ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିକୁ ନେଇକି ଆଜି ସର୍ବଭାରତୀୟ ସ୍ତରରେ ଯେଉଁ କଥା ହେଇଛି, ସେଥିରେ ସମସ୍ତେ ଜାଣିଛନ୍ତି ଯେ ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ, ସଂକ୍ରମଣ କାରଣରୁ ହେଉ କି ବିଭିନ୍ନ କାରଣରୁ ହେଉ, ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ ଅନେକ ଗୁଡ଼ିଏ କଥା ହେଉଛି। ଏବଂ ତାକୁ ଆଧାର କରିକି ଯଦି ବିଜୁ ଜନତା ଦଳ ଏହି ସଂକ୍ରମଣ ସମୟରେ ରାଜନୀତି କରିବାକୁ ଚାହିଁବ, ମୁଁ ଭାବୁଛି ୟାଠୁ ବଡ଼ ଘୃଣ୍ୟ କଥା କିଛି ନ ହେଇପାରେ। ଯେଉଁ ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ ଆମର ଲଢ଼ିବା କଥା, ଡାକ୍ତରଖାନାମାନଙ୍କରେ ଏପର୍ଯ୍ୟନ୍ତ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କେମିତି ହେଉଛି ସେ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ଖୋଜ ଖବର ନାହିଁ। ଆଡ଼ମିସନ୍ କରାଇଦେଲେ ରାଜ୍ୟ ସରକାରଙ୍କ ଦାୟିତ୍ୱ ସରିଯାଉଛି। ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ଠିକଣା ନାହିଁ। ଭ୍ୟାକ୍ସିନେସନ୍ ପାଇଁ ଆଜି ରାଜ୍ୟ ସାରା ଲୋକ ଅପେକ୍ଷା କରିକି ବସିଛନ୍ତି, ଶହ ଶହ ହଜାର ହଜାର ଲୋକ ଅପେକ୍ଷା କରିକି ବସିଛନ୍ତି। ଯଦି ଏ ପ୍ରକ୍ରିୟାକୁ ସଜାଡ଼ିବା ଯଦି ରାଜ୍ୟ ସରକାର ଭାବୁଛନ୍ତି ତାଙ୍କର କର୍ତ୍ତବ୍ୟ ନୁହଁ, ତାଙ୍କର କାମ ନୁହେଁ, ଏବଂ 4ଟା ବେଳକୁ ପ୍ରେସ୍ କନଫରେନ୍ସ କରିଦେଇକି ସରକାରୀ ଅଧିକାରୀମାନେ କିଛି କହିଦେଲେ ସେଥିରେ ସରିଯାଉଛି ସବୁ କଥା, ତାହେଲେ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଭୁଲ କରୁଛନ୍ତି। ଏବଂ ନିଜର ଦୋଷ ତ୍ରୁଟିକୁ ସଜାଡ଼ି କରୋନା ସଂକ୍ରମଣ ପାଇଁ କେମିତି ଲଢ଼େଇ ଠିକ୍ ଢଙ୍ଗରେ ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ସହାୟତା ନେବା, ସେଥିପାଇଁ କେନ୍ଦ୍ରର ସହଯୋଗିତା ନେବା, ଏ କଥାକୁ ଛାଡ଼ିକି ଏ ସମାଲୋଚନାର ରାଜନୀତି ମୁଁ ଭାବୁଛି ବେଶୀ ଆଗକୁ ନ ନେବା ଉଚିତ ଅଛି।